ଚମକାଇ ଦେଇଥିଲା ଆମେରିକା। ମାସ ମାସ ଧରି କରିଥିବା ଯୋଜନାକୁ ସଫଳ କରିଥିଲା। ଜାନୁଆରୀ 2, 2026, ଯେତେବେଳେ ସାରା ବିଶ୍ୱ ନୂଆବର୍ଷ ପାଳନ କରୁଥିଲା, ସେତେବେଳେ ଭେନେଜୁଏଲାରେ ଏକ ବଡ଼ ସାମରିକ ଘଟଣାକୁ ସଫଳ କରିଥିଲା ଆମେରିକା। ଭେନେଜୁଏଲାର ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଗିରଫ କରିଥିଲା। ମାତ୍ର କିଛି ମିନିଟ୍ ମଧ୍ୟରେ ଏହି ସାମରିକ ଅଭିଯାନକୁ ସମାପ୍ତ କରିଥିଲା ଆମେରିକା। ଅପରେସନ ଆବସୋଲ୍ୟୁଟ୍ ରିଜଲ୍ଭ ଅଧୀନରେ ନିକୋଲାସ ମାଦୁରୋଙ୍କୁ ଗିରଫ କରାଯାଇଛି। ପରେ ତାଙ୍କୁ ଆମେରିକା ଅଣାଯାଇଥିଲା ଏବଂ ନ୍ୟୁୟର୍କ କୋର୍ଟରେ ହାଜର କରାଯାଇଥିଲା। ମାଦୁରୋଙ୍କ ବିରୋଧରେ ଗମ୍ଭୀର ନିଶା କାରବାର ଏବଂ ନାର୍କୋ ଆତଙ୍କବାଦ ଅଭିଯୋଗ କରାଯାଇଛି। ଆମେରିକୀୟ ଅଧିକାରୀଙ୍କ କହିବା ଅନୁଯାୟୀ, ଏହି ମିଶନ ପାଇଁ ଦୀର୍ଘ ଦିନ ଧରି ଯୋଜନା ଏବଂ ଅଭ୍ୟାସ କରାଯାଇଥିଲା। ଆଉ ଆରମ୍ଭ ହେବା ପରେ ପୁରା ଅପରେସନ ମାତ୍ର 30 ମିନିଟରୁ କମ୍ ସମୟରେ ଶେଷ ହୋଇଥିଲା ଏବଂ କିଛି ଘଣ୍ଟା ମଧ୍ୟରେ ମାଦୁରୋଙ୍କ ଶାସନର ପତନ ଘଟିଥିଲା। ଏଥିପାଇଁ ଆମେରିକୀୟ ସୈନ୍ୟଙ୍କୁ କମ୍ କସରତ କରିବାକୁ ପଡ଼ିନି। ଆକ୍ରମଣ ପୂର୍ବରୁ ଆମେରିକୀୟ ସେନା ଚୁପଚାପ ଭେନେଜୁଏଲାର ଉପକୂଳରେ ନିଜର ଉପସ୍ଥିତି ବଢ଼ାଇ ଦେଇଥିଲା। ଗୁଇନ୍ଦା ସଂସ୍ଥାଗୁଡ଼ିକ ନିରନ୍ତର ମାଦୁରୋଙ୍କ ଦୈନନ୍ଦିନ କାର୍ଯ୍ୟକଳାପ ଉପରେ ନଜର ରଖିଥିଲେ। ଏପରିକି ସେ କେଉଁ ସମୟରେ କ'ଣ କରୁଥିଲେ, କେଉଁ ପୋଷାକ ପିନ୍ଧୁଥିଲେ, ସେ ସବୁ ତଥ୍ୟ ସଂଗ୍ରହ କରୁଥିଲେ। ସେଦିନ ରାତି ପ୍ରାୟ 10ଟା 46ରେ ଟ୍ରମ୍ପ ମିଶନ ପାଇଁ ଚୂଡ଼ାନ୍ତ ଅନୁମୋଦନ ଦେବା ପରେ ଆରମ୍ଭ ହୋଇଥିଲା ଅଭିଯାନ। ରାଡାର ଚିହ୍ନଟକୁ ଏଡ଼ାଇବା ପାଇଁ ସମୁଦ୍ର ପତନଠାରୁ ବହୁ କମ୍ ଉଚ୍ଚରେ ଉଡ଼ି 150ରୁ ଅଧିକ ଆମେରିକୀୟ ବିମାନ ଭେନେଜୁଏଲା ଆକାଶ ସୀମାରେ ପ୍ରବେଶ କରିଥିଲା। ମାଦୁରୋ ଏବଂ ତାଙ୍କ ପତ୍ନୀଙ୍କୁ କାବୁ କରିବା ପରେ ଗିରଫ କରି ଆମେରିକା ଅଣାଯାଇଥିଲା। ସେପଟେ ଆମେରିକାର ଏଭଳି କାର୍ଯ୍ୟକୁ ଅନ୍ୟତ୍ର ସମାଲୋଚନା କରାଯାଇଛି। କେତେକ ଏହାକୁ ଏକପାଖିଆ ଯୁଦ୍ଧ ଏବଂ ଅନ୍ତର୍ଜାତୀୟ ଆଇନର ଉଲ୍ଲଂଘନ ବୋଲି କହିଛନ୍ତି। ଅନ୍ୟପଟେ ଭେନେଜୁଏଲାରେ କ୍ଷମତା ପରିବର୍ତ୍ତନ ପରେ ଆମେରିକା ସ୍ପଷ୍ଟ କରିଛି ଯେ ନିର୍ବାଚନ ତୁରନ୍ତ ଅନୁଷ୍ଠିତ ହେବ ନାହିଁ। ଆମେରିକା କହିଛି ଯେ ସାଧାରଣ ଜନତା ଭୋଟ ଦେବାର ସୁଯୋଗ ପାଇବା ପୂର୍ବରୁ ପ୍ରଥମେ ଦେଶକୁ ସ୍ଥିର କରିବା ଏବଂ ପରିସ୍ଥିତିକୁ ଉନ୍ନତ କରିବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।